ଅପରାହ୍ନରେ ବାଣିଜ୍ୟ ଓ ପରିବହନ ବିଭାଗ ପକ୍ଷରୁ ନବନିର୍ମିତ ଢେଙ୍କାନାଳ ବସ୍ଷ୍ଟାଣ୍ଡକୁ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଲୋକାର୍ପିତ କରିଛନ୍ତି। ଏହି ଉପଲକ୍ଷେ ଆଜି ବସ୍ଷ୍ଟାଣ୍ଡ ପରିସର ମଧ୍ୟରେ ଆୟୋଜିତ ଉତ୍ସବରେ ମାନ୍ୟବର ଇସ୍ପାତ, ଖଣି ଓ ପୂର୍ତ୍ତମନ୍ତ୍ରୀ ଶ୍ରୀଯୁକ୍ତ ପ୍ରଫୁଲ୍ଲ କୁମାର ମଲ୍ଲିକ ମୁଖ୍ୟ ଅତିଥି ଭାବେ ଯୋଗଦେଇ 11 କୋଟି ଟଙ୍କା ବ୍ୟୟ ଅଟକଳରେ ନବନିର୍ମିତ ଆମ ବସ୍ ଷ୍ଟାଣ୍ଡକୁ ନିଜର ଭାବି ଏହାର ପରିଷ୍କାର ପରିଚ୍ଛନ୍ନତା ଏବଂ ସୁନ୍ଦରତା ପ୍ରତି ଦୃଷ୍ଟି ଦେବା ପାଇଁ ସମସ୍ତଙ୍କୁ ପରାମର୍ଶ ଦେଇଛନ୍ତି। ଏହି ବସ୍ଷ୍ଟାଣ୍ଡ ନିର୍ମାଣ ଦ୍ୱାରା ବିଭିନ୍ନ ଅଞ୍ଚଳକୁ ଯାତ୍ରୀ ପରିବହନ ଏବଂ ବସ୍ ଚଳାଚଳରେ ଅନେକ ସୁଧାର ଆସିବ। ଆଗାମୀ ଦିନରେ ଆଉ ଏକ ବଡ଼ ବସ୍ଷ୍ଟାଣ୍ଡ ନିର୍ମାଣ କରାଯିବାର ଯୋଜନା ରହିଛି ବୋଲି ସେ ପ୍ରକାଶ କରିଛନ୍ତି। ଏହି ଉତ୍ସବରେ ମାନ୍ୟବର ସାଂସଦ ଶ୍ରୀଯୁକ୍ତ ମହେଶ ସାହୁ, ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ସୁଧୀର କୁମାର ସାମଲ, ଜିଲ୍ଲା ପରିଷଦ ଅଧ୍ୟକ୍ଷା ଶ୍ରୀମତୀ ଅର୍ଚ୍ଚନା ପହାଣ, ସ୍ୱତନ୍ତ୍ର ଉନ୍ନୟନ ପରିଷଦର ଅଧ୍ୟକ୍ଷ ଶ୍ରୀଯୁକ୍ତ ସୁରେନ୍ଦ୍ର ହେମ୍ବ୍ରମ, ଅତିରିକ୍ତ ଜିଲ୍ଲାପାଳ ଶ୍ରୀଯୁକ୍ତ ରମେଶ ଚନ୍ଦ୍ର ସେଠୀ ପ୍ରମୁଖ ଯୋଗଦେଇ ଆଧୁନିକ ଢାଞ୍ଚାରେ ନିର୍ମିତ ଏହି ବସ୍ଷ୍ଟାଣ୍ଡର ସଦୁପଯୋଗ କରିବା ସହିତ ପରିଷ୍କାର ପରିଚ୍ଛନ୍ନତା ପ୍ରତି ଢେଙ୍କାନାଳ ଜିଲ୍ଲାବାସୀ ଯତ୍ନବାନ ହେବ ବୋଲି ଆଶା ବ୍ୟକ୍ତ କରିଛନ୍ତି।